कि जगन्नाथ की मंदिर बुद्धिस्ट इबादत गाह पर बनाई गई।
तेरा हाथ
मेरा हाथ जगन्नाथ।
ଜଗତର ନାଥ, ମହାପ୍ରଭୁ, କଳା ଠାକୁର, କାଳିଆ ସାଆନ୍ତ, କୋଟି ଓଡ଼ିଆଙ୍କ ମଉଡ଼ମଣି, ପତିତ ପାବନ, ଏଭଳି ବହୁ ନାମରେ ନାମିତ ହେଇଛି ଜଗନ୍ନାଥ। ସେ ହେଉଛି ପ୍ରଭୁ, ଭଗବାନ, ଠାକୁର, ଦିଅଁ, ଏଭଳି ଅନେକ କିଛି। ଏସବୁ କଥା କ'ଣ ସତ? ସତରେ କ'ଣ ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡ଼ମଣି? ଆଗରୁ ଆପଣ ଶୁଣିଥିବେ ଆସ୍ତିକ ଆଉ ନାସ୍ତିକ, କିନ୍ତୁ ଏବେ ଆଉ ଗୋଟେ ପ୍ରକାର ଅଛନ୍ତି ବ୍ୟସ୍ତିକ, ମାନେ ସେଇ ଲୋକମାନେ ଯେଉଁମାନେ ଭଗବାନ, ଧର୍ମ, ଜାତିକୁ ନେଇ ବ୍ୟବସାୟ କରୁଛନ୍ତି। ଜଗନ୍ନାଥଙ୍କର ବି ଛବି କିମ୍ବା ମୂର୍ତ୍ତିକୁ ଲୋକମାନେ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଧୂପକାଠି ଖୋଳ। ଯେଉଁ ଧୂପକାଠି କିଣି ଆପଣ ଠାକୁର ପୂଜା କରୁଛନ୍ତି, ସେଇ ଠାକୁରଙ୍କ ଫଟୋକୁ ନେଇ ଆପଣ ଫୋପାଡ଼ି ଦେଉଛନ୍ତି ଧୂପକାଠି ବ୍ୟବହାର କରିସାରି। ଏବେ ଯେମିତି ଟେଣ୍ଟ ବାଲା ହଉ କି ପୁରୀରେ ସେ ଟ୍ରଲି ବାଲା ହଉ, ରତ୍ନ ସିଂହାସନ ଫଟୋ ଭାଇରାଲ ହଉ କି ବ୍ରହ୍ମ ପରିବର୍ତ୍ତନ ଘଟଣା ହଉ, ସେମିତି ଦେଖିଲେ ଜଗନ୍ନାଥର ଭକ୍ତ ବହୁତ, କିନ୍ତୁ ମନରୁ ଭଲ ପାଇବା ଲୋକ ବହୁତ କମ୍। ଖାଲି କୋଟି ଓଡ଼ିଆଙ୍କ ମଉଡ଼ମଣି କହିଦେଲେ ହେବନି, ଆମକୁ ଜଗନ୍ନାଥକୁ ଭଲ ପାଇବାକୁ ପଡ଼ିବ। ତାର କିଭଳି ଅପପ୍ରଚାର ନ ହଉ, ଅସୁବିଧା ନ ହଉ, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ବହୁ ଦେବାଦେବୀଙ୍କର ଆବାହନ ଅଛି, ବିସର୍ଜନ ଅଛି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି କିମ୍ବା ଜଗନ୍ନାଥର ଆବାହନ ନାହିଁ କି ବିସର୍ଜନ ମଧ୍ୟ ନାହିଁ। ନା ସେ ଅତୀତ, ନା ସେ ଭବିଷ୍ୟତ, ସେ ହେଉଛି ବର୍ତ୍ତମାନ। ଚକାନୟନର ଆଖିପତା ନାହିଁ କି ସେ ପଲକ ବି ପକାଏ, ସଦାସର୍ବଦା ଆମକୁ ଦେଖୁଥାଏ। ଏ ଘଟଣା ସମ୍ପର୍କିତ ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାକୁ ବି ଜାଣିନେବା। Under Indian Penal Code section 295A, ଯଦି କେହି କୌଣସି ପୂଜାସ୍ଥଳୀ କିମ୍ବା କୌଣସି ବି ସମ୍ପ୍ରଦାୟର ଆସ୍ଥା ଉପରେ ଜାଣିଶୁଣି ଆକ୍ଷେପ କରି କୌଣସି ବି ପ୍ରକାରର କାର୍ଯ୍ୟ କରୁଛି, ତେବେ ଏହା ଏକ ଦଣ୍ଡନୀୟ ଅପରାଧ। ଆପଣ କୌଣସି ବି ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖିପାରିବେ, କିନ୍ତୁ ମର୍ଯ୍ୟାଦାର ସହିତ। କୌଣସି ପ୍ରକାରର ଅଧର୍ମୀ ଭାବେ କିମ୍ବା ଅସଭ୍ୟ ଭାବେ ବ୍ୟବହାର କରିପାରିବେ ନାହିଁ। ଏଭଳି ଜଗନ୍ନାଥଙ୍କର ମୂର୍ତ୍ତିକୁ ବାନ୍ଧି କି ଟାଙ୍ଗିକି ନେବା ଆଇନ ଅନୁସାରେ ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ଓଡ଼ିଶା ସରକାରଙ୍କୁ ବି ଅନୁରୋଧ, ଏଭଳି ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜୟ ଜଗନ୍ନାଥ।